ଆସିଲା ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ର ଫଟୋ। ଅତି ନିକଟରୁ ଗୋପାଳ ଫାୟାରିଂ କରୁଛନ୍ତି। ହାତ ଦେଖାଯାଉଛି, କିନ୍ତୁ ଦେଖାଯାଉନି ବନ୍ଧୁକ। ହାତ ପୋଜିସନରୁ ଜଣାପଡୁଛି ଗୋପାଳ ହିଁ ବନ୍ଧୁକ ଚଳାଉଛନ୍ତି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ପୁଣି ଅଭିଯୁକ୍ତ ଗୋପାଳଙ୍କର ହେବ ମାନସିକ ସ୍ଥିତିର ଯାଞ୍ଚ। ଚୌଦ୍ୱାର ଜେଲରେ ଯାଞ୍ଚ ପାଇଁ କୋର୍ଟଙ୍କ ପରାମର୍ଶ। ବେଙ୍ଗାଲୁରୁରେ ଯାଞ୍ଚ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏବେ ବି ଗୋପାଳକୁ ନେଇ ଦ୍ୱନ୍ଦ୍ୱରେ ତଦନ୍ତକାରୀ ଟିମ୍। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ସବୁ ଦଳ ପାଖରେ ମାଳ ମାଳ ପ୍ରସଙ୍ଗ। ବିରୋଧୀଙ୍କ ପାଇଁ ଆଇନ ଶୃଙ୍ଖଳା ତ ଶାସକ ଦଳ ପାଇଁ ଚାଉଳ। ସରକାରଙ୍କୁ ଘେରିବାକୁ ବିଜେପି ଓ କଂଗ୍ରେସ ପ୍ରସ୍ତୁତ। ଭୁବନେଶ୍ୱରରେ ରହି ଦିଲ୍ଲୀକୁ ଟାର୍ଗେଟ କରିବାକୁ ବିଜେଡିର ରଣନୀତି। ପୁଣି ଭୂମିକମ୍ପ, ପୁଣି ଥରିଲା ତୁର୍କୀ। ରିକ୍ଟର ସ୍କେଲରେ ତୀବ୍ରତା 6.5, 5.8। ତୁର୍କୀର ହାତିଆ ପ୍ରଦେଶ ଅଧିକ କ୍ଷତିଗ୍ରସ୍ତ। 3 ଜଣଙ୍କର ମୃତ୍ୟୁ, 200ରୁ ଅଧିକ ଆହତ। ଭୁଶୁଡ଼ି ପଡ଼ିଲା ଘର। ସିରିଆରେ ବି ପ୍ରଭାବ। ଗ୍ୟାଙ୍ଗଷ୍ଟରଙ୍କୁ ବିଦେଶରୁ ଆସୁଛି ଟେରର ଫଣ୍ଡିଂ। ଖିଅ ଖୋଜିବାକୁ ଦେଶର 6ରୁ ଅଧିକ ରାଜ୍ୟରେ 70 ସ୍ଥାନରେ ଏକକାଳୀନ ଏନ୍ଆଇଏ ଟିମ୍ର ଚଢ଼ାଉ। ପଞ୍ଜାବ, ହରିୟାଣା, ଦିଲ୍ଲୀ, ଗୁଜରାଟ, ମଧ୍ୟପ୍ରଦେଶ ଆଉ କିଛି ରାଜ୍ୟରେ ରେଡ୍ ଜାରି। ଗିରଫ ଗ୍ୟାଙ୍ଗଷ୍ଟରଙ୍କୁ ଜେରାରୁ ଏନ୍ଆଇଏକୁ ମିଳିଥିଲା ସୂଚନା। ମୁମ୍ବାଇରେ ଖ୍ୟାତନାମା ସିଙ୍ଗର ସୋନୁ ନିଗମଙ୍କ ଉପରେ ଆକ୍ରମଣ ଅଭିଯୋଗ। ଚେମ୍ବୁରରେ ସଙ୍ଗୀତ କାର୍ଯ୍ୟକ୍ରମରେ ସୋନୁ ନିଗମ ଓ ତାଙ୍କ ଟିମ୍ ସହ ଦୁର୍ବ୍ୟବହାର ଅଭିଯୋଗ ନେଇ ଥାନାରେ ଏତଲା। ସୋସିଆଲ ମିଡିଆରେ ମଞ୍ଚରୁ ଠେଲାପେଲା ଭିଡିଓ ଭାଇରାଲ।